ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ମହାମାରୀ କରୋନା ଭାଇରସରେ ହନ୍ତସନ୍ତ ହେଉଛି ସମଗ୍ର ବିଶ୍ୱ। ବିଶ୍ୱରେ 1,64,05,194 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 6,51,674 ଜଣ ପ୍ରାଣ ହରାଇ ସାରିଛନ୍ତି। ଏଯାଏଁ 1,37,636 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆମେରିକାରେ କରୋନା ଭାଇରସ ନେଇଛି 1,49,845 ଜଣଙ୍କ ଜୀବନ। ଆମେରିକା ପରେ ବ୍ରାଜିଲରେ 87,082, ୟୁକେରେ 45,752, ଇଟାଲୀରେ 35,107, ସ୍ପେନ୍ରେ 28,432, ଫ୍ରାନ୍ସରେ 30,192 ଓ ଇରାନରେ 15,700 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଗତ 24 ଘଣ୍ଟାରେ ସର୍ବାଧିକ 49,931 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 708 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ପଜିଟିଭଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 14,35,453ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,731 71କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ସଂଖ୍ୟା 4,85,114 ଥିବାବେଳେ ସୁସ୍ଥ ହୋଇଛନ୍ତି 9,17,567 ଜଣ। ମହାରାଷ୍ଟ୍ର ସର୍ବାଧିକ 13,656 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ସେହିପରି ଦିଲ୍ଲୀରେ 3,827 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାମିଲନାଡୁରେ 3,494, ଗୁଜରାଟରେ 2,326, ଉତ୍ତରପ୍ରଦେଶରେ 1,426, ମଧ୍ୟପ୍ରଦେଶରେ 811, ରାଜସ୍ଥାନରେ 621 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 7 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଆଜିର 7 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ଭୁବନେଶ୍ୱର, କଟକ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ର ଭୁବନେଶ୍ୱର ମୃତକଙ୍କ ସମେତ ଗଞ୍ଜାମର ଜଣେ ମୃତକ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ମାଲକାନଗିରିର 51 ବର୍ଷୀୟ ଜଣେ ପୁରୁଷ ହାଇପର ଟେନସନ ରୋଗରେ ପୀଡ଼ିତ ଥିବାବେଳେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଜି ରାଜ୍ୟରେ ପୁଣି 28ଟି ଜିଲ୍ଲାରୁ 1503 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 1002 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 501 ଜଣ। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ ଚିହ୍ନଟ ହୋଇଛନ୍ତି। ନୂଆ କରି ସୁସ୍ଥ ହୋଇଛନ୍ତି 864 ଜଣ। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 26,892 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 16,792 ଜଣ ଏବଂ ଆକ୍ଟିଭ କେସ୍ 9,919 ରହିଛି। ରାଜ୍ୟରେ ଆଜି ପର୍ଯ୍ୟନ୍ତ 4,67,447 ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନାକୁ ମୁକାବିଲା କରିବା ନିମନ୍ତେ ବ୍ୟବସାୟୀମାନଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ ଲାଗୁ କରାଯାଇଛି। ନିୟମକୁ ଖିଲାପ କଲେ ଦୋକାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ ଜୋରିମାନା ଏବଂ ଏକ ମାସ ପର୍ଯ୍ୟନ୍ତ ଦୋକାନକୁ ସିଲ୍ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାରେ ଜନସାଧାରଣଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଏହି ପଞ୍ଚସୂତ୍ରୀ ନିୟମ ହେଲା, ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ଡବଲ ବ୍ୟାରିକେଡ୍ ତିଆରି କରିବେ। ବ୍ୟବସାୟୀ ନିଜେ ମୁହଁରେ ମାସ୍କ ପରିଧାନ କରିବେ, ମାସ୍କ ନାହିଁ ତ ସଉଦା ନାହିଁ। ଦୋକାନ ସମ୍ମୁଖରେ ବୋର୍ଡ ମାରିବେ। ଏହା ସହିତ ଦୋକାନ ସମ୍ମୁଖରେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣି ଉପଲବ୍ଧ କରାଇବେ। ଗଞ୍ଜାମରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କରୋନାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ସର୍ବୋଚ୍ଚରେ ରହିଛି, ଯାହାକୁ ବଢ଼ିବ କି କମିବ ତାହା କହିହେବ ନାହିଁ। ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମୋବାଇଲ ଭ୍ୟାନ୍ ବୁଲାଯାଇ କରୋନା ଟେଷ୍ଟିଂ ଲାଗି ପ୍ରସ୍ତାବ ରହିଛି। ଏନେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତିନୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା ଓ କଟକକୁ 65% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଏସବୁ ଜିଲ୍ଲାରେ ଅଧିକ ଆକ୍ରାନ୍ତ ହେଉଥିବାରୁ ସଂଖ୍ୟା ବଢ଼ୁଛି। ଏସବୁ ଜିଲ୍ଲାରେ କମିଲେ ରାଜ୍ୟରେ ବି କମିବ। ସେରୋ ସର୍ଭିଲାନ୍ସ ରିପୋର୍ଟ ଅନୁସାରେ ଅଗଷ୍ଟ ମାସରୁ ଦୈନିକ 15,000 ଟେଷ୍ଟ କରିବାକୁ କୁହାଯାଇଛି।
ଟେଷ୍ଟ ବଢ଼ାଇବା ନେଇ ଆଇସିଏମ୍ଆର୍ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ବି ଟେଷ୍ଟ ବଢ଼ାଇବେ। ତେବେ କରୋନା ରୋଗୀଙ୍କର ବିଭିନ୍ନ ରୋଗ ଥିବାରୁ ସେମାନଙ୍କର ମୃତ୍ୟୁ ହେଉଛି। ଖୁବ୍ ଶୀଘ୍ର ଆଇଏଲ୍ଏସ୍ ଆଣ୍ଟି ଡ୍ରଗ୍ ପରୀକ୍ଷା ଲାଗି ଏକ ଏସ୍ଓପି ଆଣୁଛି। ସେହି ଅନୁସାରେ ଅଗଷ୍ଟରେ ଏହା ଆରମ୍ଭ ହେବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ ଥିବା ଅବ୍ୟବସ୍ଥାକୁ ନେଇ ଜଣେ ରୋଗୀ ଏକ ଭିଡିଓ ଭାଇରାଲ କରିଛନ୍ତି। ଏସ୍ସିବି ଆଇସୋଲେସନ ୱାର୍ଡରେ କିଭଳି ଭାବେ ରୋଗୀମାନେ ରହୁଛନ୍ତି, ସେ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି। କୌଣସି ଡାକ୍ତର କିମ୍ବା କର୍ମଚାରୀ ଆସୁନଥିବା ବେଳେ ସେଠାରେ ଥିବା ବାଥରୁମ୍ ଗୁଡ଼ିକରେ ଦୁରାବସ୍ଥାକୁ ସେ ଦେଖାଇଛନ୍ତି। ସେମାନେ କରୋନା ପଜିଟିଭ୍ ଅଛନ୍ତି ବୋଲି କହିବା ସହିତ ଡାକ୍ତର କିମ୍ବା ଏସ୍ସିବିର କର୍ମଚାରୀମାନେ ସେଠାକୁ ଆସୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଇଭଳି ଭାବେ ଏସ୍ସିବିରେ କୋଭିଡ ଲଢ଼େଇ ଚାଲିଛି ବୋଲି ସେ କହିଛନ୍ତି। ତେବେ ଏହି ଅବ୍ୟବସ୍ଥା ବାବଦରେ ଏସ୍ସିବି କର୍ତ୍ତୃପକ୍ଷ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ହେଲେ ସେ ଗଣମାଧ୍ୟମ ସମ୍ମୁଖରେ କିଛି ବି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ଆଜିଠାରୁ ଭୀମସାରରେ ଆରମ୍ଭ ହେଉଛି ଓପିଡି ସେବା। ଭୀମସାର ପକ୍ଷରୁ କରୋନା ସ୍ଥିତିକୁ ଆଖି ଆଗରେ ରଖି ଟେଲିମେଡିସିନ ସେବା ଆରମ୍ଭ କରାଯିବା ସହିତ ଲୋକଙ୍କୁ ମଧ୍ୟ ଏହି ସେବାର ଲାଭ ଉଠାଇ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ପୂର୍ବରୁ ଭୀମସାରରେ ଭର୍ତ୍ତି ହୋଇଥିବା ରୋଗୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ୱାର୍ଡ ଆଇସିୟୁରେ ଡାକ୍ତର କରୋନା ରୋଗୀଙ୍କର ପଜିଟିଭ ଚିହ୍ନଟ ହୋଇଥିଲେ। ଏହାକୁ ନଜର ରଖି ଦୁଇଟି ପର୍ଯ୍ୟାୟରେ ଜୁଲାଇ 26 ତାରିଖ ଯାଏଁ ଭୀମସାର ଓପିଡି ଓ ରୁଟିନ୍ ସର୍ଜରୀ ବନ୍ଦ କରାଯାଇଥିଲା। ଆନନ୍ଦପୁର ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମିତ କରୋନା ପଜିଟିଭ ବାହାରିଥିବାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଓଡ଼ଙ୍ଗ ପଞ୍ଚାୟତରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ କ୍ଷମତାର ଉପଯୋଗ କରି ଏଭଳି ପଦକ୍ଷେପ ନେଇଛନ୍ତି ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ। ଏହି ସଟ୍ଡାଉନ୍ ଆଜି ସକାଳ 7ଟାରୁ ଅଗଷ୍ଟ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ପଞ୍ଚାୟତରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ସବୁ ସେବା ବନ୍ଦ ରହିବ। ପଞ୍ଚାୟତବାସୀଙ୍କର ସ୍ୱାର୍ଥ ପାଇଁ ଏ ସଟ୍ଡାଉନ୍ ସମୟରେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ସରପଞ୍ଚ। ଘଟଗାଁ ବଜାରରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଘଟଗାଁ ବଜାରକୁ ଆସନ୍ତା 31 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶାସନ ତରଫରୁ ବାରମ୍ବାର ସତର୍କ କରାଯିବା ସହିତ ଅମାନିଆଙ୍କ ଉପରେ ଜରିମାନା କରାଯାଇଛି। କଟକଣା ନ ମାନି ଅବାଧ ବ୍ୟବସାୟ ଓ ବୁଲାବୁଲି ଜାରି ରହିଥିବାରୁ ଆଗକୁ ପରିସ୍ଥିତି ଭୟାବହ ହେବାର ଆଶଙ୍କା ରହିଛି। ଗୋଷ୍ଠୀ ସଂକ୍ରମଣର ସମ୍ଭାବ୍ୟ ସ୍ଥିତି ପରଖିବା ପାଇଁ କିଛି ଦିନ ତଳେ କେନ୍ଦୁଆପଡ଼ା ଗାଁ ଓ ବ୍ଲକ ଛକରୁ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ 130 ଜଣ ଦୋକାନୀଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ 4 ଜଣ ଦୋକାନୀ ଓ ପୂର୍ବରୁ ଆକ୍ରାନ୍ତ ଥିବା ସେନା ଯବାନଙ୍କ ବାପା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ପ୍ରଶାସନ ମୁଣ୍ଡରେ ଚିନ୍ତା ପଶିଛି। ଆଜି କୋରାପୁଟ ସହରାଞ୍ଚଳରୁ 9 ଜଣ ଓ ଜୟପୁର ସହରାଞ୍ଚଳରୁ 16 ଜଣ ଚିହ୍ନଟ ହେବା ପରେ ଲକଡାଉନ ଅବଧି ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁର ସଦର ମହକୁମା ଜାନକୀନଗର ତଥା ରିଜର୍ଭ ପୋଲିସ ବ୍ରେକ୍ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ପଡ଼ିଛି କରୋନା ପାଇଁ ବ୍ୟବହୃତ ପିପିଟି କିଟ୍। ଆଜି ସକାଳୁ ରାସ୍ତା କଡ଼ରେ ପଡ଼ିଥିବା ବ୍ୟବହୃତ ପିପିଟି କିଟ୍କୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଏହି ସାମଗ୍ରୀ ଗୁଡ଼ିକ ବ୍ୟବହାର କରାଯାଏ। ଏହା ବ୍ୟବହାର କରିବା ପରେ ଏହାକୁ ନଷ୍ଟ କରିଦିଆଯାଇଥାଏ। ହେଲେ କିଛି ବେପାରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଖବର ଉପରେ।
କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଖଣିଜ ପରିବହନ ଯାନଗୁଡ଼ିକ ଉପରେ କଟକଣା ଜାରି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଅନ୍ତତଃ ଏକ ସପ୍ତାହ ପାଇଁ ଗାଡ଼ି ଚଳାଚଳ ବନ୍ଦ କରିବା ଜରୁରୀ ବୋଲି କଂଗ୍ରେସ ଦାବି ରଖିଛି। ପ୍ରତିଦିନ ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଶହ ଶହ ଟ୍ରକ୍ ଖଣିଜ ବୋଝେଇ ପାଇଁ ଆସୁଛନ୍ତି। ଟ୍ରକ୍ ଡ୍ରାଇଭର ଓ ଖଲାସକାରୀମାନେ ମଧ୍ୟ ଏଠାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରୁଛନ୍ତି। ତେଣୁ ଡ୍ରାଇଭର ଓ ଖଲାସୀଙ୍କର କୋଭିଡ ଟେଷ୍ଟ ହେଉ ନଚେତ୍ ଜିଲ୍ଲାରେ ଏହି ଗାଡ଼ିଗୁଡ଼ିକ ବନ୍ଦ କରାଯାଉ ବୋଲି ଦାବି ଜୋର ଧରିଛି। ପୁରୀ ପୌରାଞ୍ଚଳରେ କୋଭିଡ ସଂକ୍ରମଣ ବଢ଼ିବା ଲାଗିଛି। ତେଣୁ ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧି କୋଭିଡ ଗାଇଡଲାଇନ ମାନିବାକୁ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁରୋଧ କରିଛନ୍ତି। ସୋମବାର ରାୟଗଡ଼ ଥାନାର 12 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଥାନାକୁ 48 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଏସ୍ପି ଡାକ୍ତର ସରବଣା ବିବେକ ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଥାନାକୁ ସାନିଟାଇଜ କରାଯିବା ସହିତ ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କର କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ସହିତ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏସ୍ପି। ଅପରପକ୍ଷରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ତଥା ସେବାକୁ ଅବ୍ୟାହତ ରଖିବା ପାଇଁ ଥାନା ସମ୍ମୁଖରେ ଅସ୍ଥାୟୀ ଟେଣ୍ଟ କରାଯାଇଛି। କରୋନା ସଂକ୍ରମଣକୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା, ନିୟମିତ ସାବୁନରେ ହାତ ଧୋଇବା ସହିତ ସରକାରଙ୍କ ଗାଇଡଲାଇନ ମାନି ଚଳିବାକୁ ଏସ୍ପି ନିବେଦନ କରିଛନ୍ତି। ଏହା ସହ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆସନ୍ତା 29 ତାରିଖ ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। 29 ତାରିଖ ସକାଳ 9ଟାରେ ଭିଡିଓ କନଫରେନ୍ସିଂରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦିନ 11:30ଟାରୁ ଛାତ୍ରଛାତ୍ରୀମାନେ ବୋର୍ଡର ଦୁଇଟି ୱେବସାଇଟ୍ରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ଫଳାଫଳ ଜାଣିପାରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ଦୁଇଟି ୱେବସାଇଟ୍ ହେଉଛି www.bseodisha.ac.in ଓ www.bseodisha.nic.in। ସେହିପରି 5676750 SMS କରି ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ 2888ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍, ସଂସ୍କୃତ ମଧ୍ୟମା ଓ ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଏ ପରୀକ୍ଷା ହୋଇଥିଲା। 60ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ହୋଇଥିଲା। 26ରୁ ଆରମ୍ଭ ମୂଲ୍ୟାଙ୍କନ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 19ରେ ଦିନକ ପାଇଁ ମୂଲ୍ୟାଙ୍କନ ହୋଇପାରିଥିଲା। ଲକଡାଉନ ଏବଂ ଅମ୍ଫାନ ବାତ୍ୟା ଯୋଗୁଁ ବନ୍ଦ ରହିଥିଲା ଖାତା ଦେଖା। ସେପରି ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହ ମଧ୍ୟରେ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଅନୁ ଗର୍ଗଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ରାଜକୁମାର ଶର୍ମାଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନୂଆ ନିଯୁକ୍ତି ମିଳିଛି। ସେପଟେ ସତ୍ୟବ୍ରତ ସାହୁଙ୍କୁ ଏମ୍ଏସ୍ଏମ୍ଇ ସହିତ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଭାବେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଥିବା ସୁରେନ୍ଦ୍ର କୁମାର ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଭାବେ ନୂଆ ଦାୟିତ୍ୱ ପାଇଛନ୍ତି। ଏଥିସହିତ ସେ କଟକ ଉନ୍ନୟନ କମିଶନର ଅଧ୍ୟକ୍ଷ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ଚିତ୍ରା ଅନୁମୁର୍ମୁଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଭାବେ ବଦଳି ଆଦେଶ ମିଳିଛି। ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ନାରା ଦେଇ ରାଜଭବନ ଆଗରେ ଧାରଣା ଦେଲା ରାଜ୍ୟ କଂଗ୍ରେସ। ରାଜସ୍ଥାନରେ ସରକାରଙ୍କ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରିଛି ଦଳ। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା ହେଉଥିବା ସେ କହିଛନ୍ତି। ବହୁମତ ସାବ୍ୟସ୍ତ ପାଇଁ ସେଠାରେ କଂଗ୍ରେସ ବାରମ୍ବାର ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେଠାକାର ରାଜ୍ୟପାଳ ବିଜେପି ଦ୍ୱାରା ପରିଚାଳିତ ହେଉଥିବାରୁ କଂଗ୍ରେସ ଦଳକୁ ସମୟ ଦେଉନାହାନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ଆଖି ବୁଜିଲେ ଆଲବମ୍ ଅଭିନେତ୍ରୀ ଦୀପା ସାହୁ। ଚିକିତ୍ସାଧୀନ ଅବସ୍ଥାରେ ଓଲିଉଡ୍ ଅଭିନେତ୍ରୀ ଦୀପା ସାହୁଙ୍କର ମୃତ୍ୟୁ ହୋଇଛି। ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୋମବାର ଅପରାହ୍ନରେ ଦୀପା ଆଖି ବୁଜିଛନ୍ତି। ଆଲବମ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଦୀପା ସାହୁ ଫିଲ୍ମ ଏବଂ ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ବହୁ ସୁପରହିଟ୍ ଓଡ଼ିଆ ଆଲବମ୍ ଦର୍ଶକମାନେ ଏବେ ବି ମନେ ରଖିଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ଆଲବମ୍ ଜଗତରେ ଚହଳ ପକାଇଥିବା ଦୀପା ସାହୁ ଜୀବନ ସହିତ ସଂଘର୍ଷ କରି ଶେଷରେ ଆଖି ବୁଜିଛନ୍ତି। ହିଟ୍ ଆଲବମ୍ରେ ଅଭିନୟ କରିଥିଲେ ଦୀପା। ହାଇ ହାଇ ତୋ ମଲ୍ଲିଫୁଲ ଗଜରା, ତୋର ଲମ୍ବା ଲମ୍ବା ବେଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳି ହିଟ୍ ଆଲବମ୍ରେ ଅଭିନୟ କରି ଦୀପା ଓଡ଼ିଆମାନଙ୍କର ମନ କିଣିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର କୁଚିଆପଡ଼ା ଜୁଆ ଆଡ୍ଡା ଉପରେ ବାଲିଆପାଳ ପୋଲିସର ରାତି ଅଧିଆ ଚଢ଼ାଉ। ଚଢ଼ାଉ ବେଳେ 8ଟି ବାଇକ୍, 11,000 ଟଙ୍କା, ଜୁଆ ଖେଳ ସାମଗ୍ରୀ ଜବତ ସହିତ 5 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତ ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ମହିଳାଙ୍କୁ କେନ୍ଦ୍ରର ସଫେଇ କର୍ମଚାରୀଙ୍କର ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେଇ ଥାନାର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଫୁଲବାଣୀ ସଦର ଥାନା ଅନ୍ତର୍ଗତ ବେହେରାପଦର ଗାଁରେ ପୁଅର ଛୁରା ମାଡ଼ରେ ଗଲା ମାର ଜୀବନ। ମୃତା ମହିଳା ହେଲେ ଉର୍ମିଳା ବେହେରା। ଅଭିଯୁକ୍ତ ପୁଅ ଭାଗୀରଥୀ ଫେରାର ହୋଇଯାଇଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ଅନେକ ମାଓ ସାମଗ୍ରୀ ଏବଂ ହତିଆର ଜବତ କରିଛି ପୋଲିସ। ଆନ୍ଧ୍ର ଗ୍ରେହାଉଣ୍ଡ ଡିଭିଏଫ୍ ଓ ଏସ୍ଓଜିଙ୍କର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାର ମୃତ ଶରୀରକୁ ଆନ୍ଧ୍ର ପୋଲିସ ଜବତ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବ୍ରାହ୍ମଣୀ ଗାଁରେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ମୃତା ମହିଳା ହେଲେ ପୁଷ୍ପ ରାଉତ। ଅଭିଯୁକ୍ତ ରମାକାନ୍ତ ରାଉତ କେସିଙ୍ଗା ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ମୃତା ପୁଷ୍ପଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ଗତକାଲି ପୁଷ୍ପା ନିଜ ଜମିକୁ ଧାନ ପହ୍ଲା ରୋପି ଘରକୁ ଆସୁଥିବା ବେଳେ ଅଭିଯୁକ୍ତ ସ୍ୱାମୀ ରମାକାନ୍ତ ସହିତ ବଚସା ହୋଇଥିଲା। ଏଥିରେ ରାଗିଯାଇ ଘରେ ଥିବା ଟାଙ୍ଗିଆରେ ପୁଷ୍ପାର ବେକ ଓ ଗୋଡ଼ରେ ଚୋଟ ମାରିବାରୁ ଘଟଣାସ୍ଥଳରେ ପୁଷ୍ପାର ମୃତ୍ୟୁ ଘଟିଥିଲା। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଖବର ଉପରେ। ସମ୍ବଲପୁର ଜିଲ୍ଲା ବାମରା ବନ୍ୟ ପ୍ରାଣୀ ବନାଞ୍ଚଳ କୋସାଇ ବାହାଲ ନିକଟରୁ ଗତକାଲି ଆହତ ଅବସ୍ଥାରେ ଏକ ହେଟା ବାଘ ଉଦ୍ଧାର କରିଛି ବନ ବିଭାଗ। ଅଜଣା ଗାଡ଼ି ଧକ୍କାରେ ହେଟା ବାଘର ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଆହତ ହେଟା ବାଘକୁ ଉଦ୍ଧାର କରାଯାଇ ବାମରା ରେଞ୍ଜ ଅଫିସରେ ଚିକିତ୍ସା କରାଯାଉଛି। ଏହି ହେଟା ବାଘଟି 4 ବର୍ଷର ହୋଇଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ମହେଶ୍ୱରପୁର ଅଞ୍ଚଳରେ କୁକୁର ଆକ୍ରମଣରେ ହରିଣ ମୃତ। ହରିଣଟି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ମହେଶ୍ୱରପୁର ଅଞ୍ଚଳକୁ ପଶି ଆସିଥିଲା। ମାତ୍ର ହରିଣକୁ ଦେଖି କୁକୁରମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ହେଲେ ପରେ ତାର ମୃତ୍ୟୁ ହୋଇଥିଲା। ହରିଣର ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିବା ସୂଚନା ମିଳିଛି। ତେବେ ମୃତ ହରିଣର ବୟସ 4 ବର୍ଷ ହେବ ବୋଲି ବନ ବିଭାଗ କହିଛି। ଭଦ୍ରକ ଭଣ୍ଡାରୀ ପୋଖରୀ ହାଇଲେଭେଲ କେନାଲରୁ ପାଣି ଉଠାଇବା ବେଳେ ଭାସିଗଲେ କାଉଡ଼ିଆ। ମୃତକ ହେଲେ ନାଗୁଆ ଗାଁର ବିଜୟ ବେହେରା। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି ପରେ ବିଜୟଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଲିଆ ଶତ୍ରୁଶୋଳ ଗାଁ ମଝିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ଅଭିଯୁକ୍ତ ଫେରାର। ଏଥିରେ ଗୁରୁତର ସମୀର କୁମାର ପ୍ରଧାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ପହଞ୍ଚି ଗାଁରେ ଘଟଣାର ତଦନ୍ତ ଆରମ୍ଭ କରିଛି। ମାହାଙ୍ଗା ଥାନା କୋଟପଦା ବଜାରରେ ଥିବା ଏକ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରୁ ଯୁବକଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତକ ହେଲେ ଜୟପୁର ଫାଣ୍ଡି ମଲ୍ଲିକପୁର ଗାଁର ପ୍ରସନ୍ନ ସାହୁ।
ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇ ଏହାର ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ଜରିପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀଙ୍କୁ ଲାଞ୍ଚ ମାଗିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଦିନକୁ 120 ଟଙ୍କା ହିସାବରେ ପିଇଓ ଅଜୟ କୁମାର ରାୟଗୁରୁ ତାଙ୍କୁ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ଓମାନରୁ ଫେରିଥିବା ପ୍ରବାସୀ ମନୋଜ ବେହେରା। ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମଞ୍ଚରେ କାର୍ଯ୍ୟକ୍ରମ ନୁହେଁ, ବରଂ ଘରେ ରହି ପରିବାର ସହ ଏହାକୁ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାରାଖେଣ୍ଡ ପଞ୍ଚାୟତର ଉଲିପୁର ଗାଁ ଏବେ ବିକାଶଠୁ ଅନେକ ପଛରେ। ଗାଁରେ Shri Jagannath Steel and Power Limited କାରଖାନା ଅଛି। ହେଲେ କାରଖାନା ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି, ଯାହାକୁ ନେଇ କାରଖାନା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ରାଇଡାରେ 110 ଫୁଟର ଅଜଗରକୁ ଉଦ୍ଧାର କରାଯାଇଛି। ନିକଟସ୍ଥ ଜଙ୍ଗଲରୁ କିଛି ସ୍ଥାନୀୟ ଲୋକେ ଫେରୁଥିବା ବେଳେ ରେଡା ସ୍ଥିତ ସାଉଥ ୱିଣ୍ଡ ଆଇରନ୍ ମାଇନ୍ସ ନିକଟରୁ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଘୋଡ଼ାଘାଗୁରି ଗାଁ ନିକଟରେ କାଦଡିଆ ଗ୍ରାମ ଜଙ୍ଗଲରୁ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇ ଏହାର ସତ୍କାର କରାଇଥିଲା। ଭଦ୍ରକ ଚରମ୍ପା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଲକଡାଉନର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ଚୋରା ମଦ କାରବାର କରୁଥିବା ଅଭିଯୋଗ ହେଉଥିଲା। ତେବେ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ କହିଛି। ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ରାମ ମନ୍ଦିର ପାଇଁ ଭଦ୍ରକାଳୀ ପୀଠରୁ ଗଲା ପବିତ୍ର ମାଟି। ସେହିପରି ପବିତ୍ର ପୁଣ୍ୟତୋୟା ସାଳନ୍ଦୀ ନଦୀର ମାଟି ମଧ୍ୟ ସଂଗ୍ରହ କରାଯାଇ ଅଯୋଧ୍ୟା ପଠାଯାଇଛି। ଭଦ୍ରକ ଜିଲ୍ଲା ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ମାଟି ସଂଗ୍ରହ କରାଯାଇଥିଲା। ପରେ ପୁଣ୍ୟତୋୟା ସାଳନ୍ଦୀ ନଦୀର ମାଟି ମଧ୍ୟ ସଂଗ୍ରହ କରାଯାଇ ଅଯୋଧ୍ୟା ପଠାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗାଁରେ ଚଢ଼ାଉ କରି 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହା ସହିତ ବ୍ରାଉନ୍ ସୁଗାର ବ୍ୟବସାୟୀ ତିର୍ତ୍ତୋଲ ଅଞ୍ଚଳର ପ୍ୟାରୀ ମୋହନ ଦାସ ଓ ଜଗତସିଂହପୁର ଅଞ୍ଚଳର ଅଜିତ ପରିଡ଼ାଙ୍କୁ ପୋଲିସ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ 4ଟି ପଞ୍ଚାୟତର 460 ହେକ୍ଟର ଧାଡ଼ିରେ ଧାନ ଚାଷ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସର୍ବାଧିକ ଜଣେ ଚାଷୀକୁ 1 ହେକ୍ଟର ଜମିରେ ବିହନ ଓ କୀଟନାଶକ, ଘାସମରା, ଜୈବିକ ସାର ଏବଂ 2500 ଟଙ୍କା ଅର୍ଥରାଶି ଦିଆଯିବାର ଯୋଜନା ରହିଛି। ସମୟ ହେଉଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।